କଠୁଆ ଜିଲ୍ଲାରେ ବାଦଲ ଫଟା ବର୍ଷା, 4 ଜଣଙ୍କ ମୃତ୍ୟୁ, 6 ଆହତ। ପ୍ରବଳ ବର୍ଷା ଯୋଗୁଁ ବଢୁଛି ଉଜ୍ ନଦୀର ଜଳସ୍ତର। ବିଭିନ୍ନ ଗାଁରେ ଭୂସ୍ଖଳନ, ଯୋଗାଯୋଗ ଠପ୍। ସେପଟେ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ପରେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ। 12 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। 19ରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ପ୍ରଦେଶ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ 19 ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। କାଲି ପାଇଁ ମାଲକାନଗିରି ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ଆଜି ବିଜେପିର ସଂସଦୀୟ ବୋର୍ଡ ବୈଠକରେ ଚୂଡ଼ାନ୍ତ ହେବ ଉପରାଷ୍ଟ୍ରପତିଙ୍କ ନାଁ। ଏନଡିଏ ମେଣ୍ଟରୁ ଜଣଙ୍କ ନାଁରେ ବାଜିପାରେ ମୋହର। 10ରୁ ଅଧିକ ନାଁକୁ ନେଇ ଚର୍ଚ୍ଚା। ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କୁ ଉପରାଷ୍ଟ୍ରପତି ବାଛିବା ଦାୟିତ୍ୱ ଦେଇଛି ଏନଡିଏ। ଗାଈ ଗୁହାଳରେ ଡିଟୋନେଟର। ଗଞ୍ଜାମ ଛତ୍ରପୁର ବ୍ଲକ ଜଗନ୍ନାଥପୁର ଗାଁରୁ 5 ଟନ୍ ପଥର ବ୍ଲାଷ୍ଟିଂ ଡିଟୋନେଟର ଜବତ। ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା, ତନାଘନା କରୁଛି ପୋଲିସ। ସେପଟେ କନ୍ଧମାଳ ତୁମୁଡ଼ିବନ୍ଧରେ ଡିଟୋନେଟର ବୋଝେଇ ଗାଡ଼ି ଜବତ। ଦୁଇ ବସ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଗଲେ 10 ଯାତ୍ରୀ। ଗଞ୍ଜାମ ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ ଅଫିସ ଆଗରେ ଦୁର୍ଘଟଣା। ସକାଳୁ ସକାଳୁ 10 ଯାତ୍ରୀଙ୍କୁ ନେଇ ପୁରୀ ଯିବା ବେଳେ ଓଏସ୍ଆରଟିସି ବସ୍କୁ ଧକ୍କା ଦେଲେ ଘରୋଇ ବସ୍। ଯୁଦ୍ଧ ବନ୍ଦ ପାଇଁ ପୁରା ଡୋନବାସ ମାଗିଲେ ପୁଟିନ। ରୁଷକୁ ଡୋନବାସ ଟେକି ଦେବାକୁ ୟୁକ୍ରେନକୁ ଟ୍ରମ୍ପଙ୍କ ପ୍ରସ୍ତାବ। ସ୍ପଷ୍ଟ ଅଗ୍ରାହ୍ୟ କଲେ ଜେଲେନ୍ସ୍କି। କହିଲେ, ଦେଶକୁ ଆତ୍ମସମର୍ପଣ କରିବାର ଅଧିକାର ମୋର ନାହିଁ। ଯୁଦ୍ଧ ବନ୍ଦ ନେଇ କାଲି ୱାଶିଂଟନରେ ଜେଲେନ୍ସ୍କି ସହ କଥା ହେବେ ଟ୍ରମ୍ପ। ଏବଂ ବିଗ୍ ବସ୍ ଓଟିଟି 2ର ବିଜେତା ଏଲଭିଶ ଯାଦବଙ୍କ ଘର ଉପରେ ଗୁଳିମାଡ଼। ଗୁରୁଗ୍ରାମ ସ୍ଥିତ ଘର ଉପରେ ଭୋର 5:30 ବେଳେ ଗୁଳିମାଡ଼। ବାଇକ୍ରେ 3 ଜଣ ଆସି 25 ରାଉଣ୍ଡ ଗୁଳି ଫୁଟାଇ ଫେରାର। ପୋଲିସର ତନାଘନା।